ମା ତାରିଣୀ ଟ୍ରାନ୍ସପୋର୍ଟର ବିରୁଦ୍ଧରେ ଆଜି ଶତାଧିକ ଟ୍ରକ୍ ମାଲିକ ମିଳିତ ହୋଇ ଟାଉନ ଥାନା ଘେରାଓ କରିଛନ୍ତି। ଟ୍ରାନ୍ସପୋର୍ଟରଙ୍କ ଏକଛତ୍ରବାଦ କାମ, ଉପଯୁକ୍ତ ପରିବହନ ଭଡ଼ା ନ ମିଳିବା, ଏପରିକି ଭଡ଼ା ନ ଦେଇ ଅଗ୍ରୀମ ଆକାରରେ ୭୦୦ ଟଙ୍କା ଦେଉଥିବା ଘଟଣାକୁ ନେଇ ଆଜି ଏହି ଟ୍ରକ୍ ମାଲିକମାନେ ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା ସହ ନ୍ୟାୟ ଦାବୀ କରି ସଂଧ୍ୟା ୬ଟାରୁ ଏ ପର୍ଯ୍ୟନ୍ତ ଥାନାକୁ ଘେରାଓ କରି ରଖିଛନ୍ତି। ଅପରପକ୍ଷେ ସମାଧାନ ପାଇଁ ଆସିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଟ୍ରାନ୍ସପୋର୍ଟରଙ୍କୁ ସୁହାଇବା ଭଳି ମନ୍ତବ୍ୟ ଦେବା ଓ ଆଇନ କାନୁନରେ ଆସିଲେ କିଛି ଲାଭ ହେବ ନାହିଁ ବୋଲି ଟ୍ରକ ମାଲିକଙ୍କୁ କହିବାରୁ ଉତ୍ତ୍ୟକ୍ତ ଟ୍ରକ ମାଲିକମାନେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ସଂପୃକ୍ତ ଟ୍ରାନ୍ସପୋର୍ଟର ଥାନା ମଧ୍ୟକୁ ପଶି ଆଶ୍ରୟ ନେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଆଜି ମା ତାରିଣୀ ଟ୍ରାନ୍ସପୋର୍ଟରଙ୍କ ବିରୁଦ୍ଧରେ ଥାନାରେ ମାମଲା ଦେବା ସହ ନ୍ୟାୟ ଦାବିରେ ଥାନାକୁ ଘେରାଓ କରି ରଖିଛନ୍ତି ଟ୍ରକ ମାଲିକମାନେ। ସଂପୃକ୍ତ ଟ୍ରାନ୍ସପୋର୍ଟର ତାଙ୍କ ପ୍ରତିଶ୍ରୁତିରେ ଅବହେଳା କରିବା, ଟ୍ରକ ମାଲିକମାନଙ୍କୁ ଟଙ୍କା ପଇଠ ନକରି ଅଗ୍ରୀମ ଟଙ୍କା ଦେଇଥିବା ଉଲ୍ଲେଖ କରିବା, ଉପଯୁକ୍ତ ଭଡ଼ା ନ ଦେଇ ସେମାନଙ୍କୁ ଶୋଷଣ କରିବା, ଏପରିକି ତାଙ୍କ ଷ୍ଟାଫ୍ ସେମାନଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ରାବ୍ୟ ଭାଷା ଗାଳିଗୁଲଜ କରିବା ପରି ଘଟଣାକୁ ନେଇ ସେମାନେ ଥାନା ଘେରାଓ କରିଥିବା କଥା କହିଛନ୍ତି। କେବଳ ସେତିକି ନୁହେଁ, ସଂପୃକ୍ତ ଟ୍ରାନ୍ସପୋର୍ଟରଙ୍କ ଏହି ଏକଛତ୍ରବାଦୀ ନୀତି ଓ ଜିଲ୍ଲା ପ୍ରଶାସନର ସ୍ଥାଣୁତା ପାଇଁ ସେମାନେ ସର୍ବସ୍ୱନ୍ତ ହୋଇଥିବା କଥା କହିଛନ୍ତି।
ଆଜି ଏତିକି ଲୋକ ଏଠି ଆସିବାର ରିଜନ୍ ହେଉଛି ସୁନ୍ଦରଗଡ଼ରେ ଅନ୍ୟାୟ ଅତ୍ୟାଚାର ସବୁ ବଢ଼ିଗଲାଣି। ଆଜିକା ଡେଟ୍ରେ ଭାବନ୍ତୁ, ଆମେ କଲେକ୍ଟରଙ୍କୁ କେତେ ଥର ନିବେଦନ କରିସାରିଲୁଣି। ସୁନ୍ଦରଗଡ଼ର ଏବେ ଆର୍ଥିକ ପରିସ୍ଥିତି ପୁରା ଖରାପ ହେଇ ବସିଲାଣି। ଟ୍ରକ୍ ଗୁଡ଼ା ସିଜ୍ ହେଇଗଲାଣି। ଗାଡ଼ି ମାଲିକ ତାର ଲୋନ୍ କରିକି ଘର ବିକି ସାରିଲାଣି, ଗୋଲ୍ଡ ଲୋନ୍ କରିସାରିଲାଣି, କିନ୍ତୁ ଏବେ କିଛି ହେଇପାରୁନି ସୁନ୍ଦରଗଡ଼ରେ। ନା ଗାଡ଼ି ମାଲିକକୁ ଭଡ଼ା ମିଳୁଛି, ନା ଗାଡ଼ି ମାଲିକକୁ କିଛି ନ୍ୟାୟ ମିଳୁଛି। ଏଠି କିଛି ହେଇପାରୁନି। ଆମେ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରୁଛୁ ସେଠି ଗଭର୍ଣ୍ଣମେଣ୍ଟ ରେଟ୍ ଲାଗିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜିକା ଡେଟ୍ ହେଇଗଲାଣି, ଦେଢ଼ 2 ମାସ ହେଇଗଲାଣି। ଆମେ ଏଇଠି କଲେକ୍ଟରଙ୍କୁ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଆଜି ପର୍ଯ୍ୟନ୍ତ କଲେକ୍ଟର ନା ଶୁଣୁଛନ୍ତି ନା ଉପରେ ତାର କିଛି ଆକ୍ସନ୍ ନେଉଛନ୍ତି। ଏବେ ସୁନ୍ଦରଗଡ଼ ଲୋକ କରିବେ ତ କ'ଣ କରିବେ? ନା ଖାଇବା ପାଇଁ ଅଛି, ନା ଚଳିବା ପାଇଁ ଅଛି, ନା ନିଜର ଆର୍ଥିକ ପାଇଁ ଅଛି, ନା ପରିବାର ପାଇଁ ଅଛି। ଆଜି ସେ କରିବ ତ କ'ଣ କରିବ? ଆଜିକା ଷ୍ଟେଜ୍ରେ ଏମିତି ଜିନିଷ ହେଇଗଲାଣି, ଲୋକ ସୁସାଇଡ୍ ବି କରିଦେଲେଣି। ଆପଣ ଯଦି ଖବର ପାଇଥିବେ, ଦେବଗଡ଼ରେ ଲୋକମାନେ ସୁସାଇଡ୍ କଲେଣି। ରେପୋ ମାନେ ଘରେ ଘରେ ପଶୁଛନ୍ତି। ଦରକାର ପଡ଼ିଲେ ଆମରଠୁ 10,000 15,000 ଲେଖା କଲେକ୍ସନ୍ କରୁଛନ୍ତି। ବାଟ ଘାଟ ରାତିରେ ଗାଡ଼ି ଉପରେ ସାମ୍ନାକୁ ପଳେଇ ଆସୁଛନ୍ତି। ଡ୍ରାଇଭର ଏଥିରେ ଚଳେଇ ପାରିବ ନା ମାଲିକ ଚଳେଇ ପାରିବ ନା କ'ଣ ସିଚୁଏସନ୍ ହେବ? ଆପଣମାନେ ସେଇଟା ତର୍ଜମା କରନ୍ତୁ ଆଉ ଯେତେ ଶୀଘ୍ର ହେଉଛି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ରେଟ୍ଟା ଲାଗୁ କରନ୍ତୁ। ଆଉ ସୁନ୍ଦରଗଡ଼ର ଟ୍ରକ୍ ମାଲିକମାନଙ୍କର ଆର୍ଥିକ ଅନଶନକୁ, ଯେଉଁଟା ଆର୍ଥିକ ପରିସ୍ଥିତି ଖରାପ ହେଇଯାଇଛି, ତାକୁ ସୁଧାରିବା ପାଇଁ ଟ୍ରାନ୍ସପୋର୍ଟର ମାନେ ସହଯୋଗ କରନ୍ତୁ ଆଉ ସମସ୍ତଙ୍କୁ ଆଗକୁ ବଢ଼ାନ୍ତୁ।
ଟ୍ରକ୍ ମାଲିକଙ୍କୁ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ଶୋଷଣ କରୁଥିବା ବେଳେ ତାଙ୍କ କର୍ମଚାରୀମାନେ ଅନୁରୂପ ବ୍ୟବହାର କରିବା ସହ ସେମାନଙ୍କୁ ଜାତିଆଣ ଆକ୍ଷେପ କରିବା, ଅସାମ୍ବିଧାନିକ ଭାଷା ପ୍ରୟୋଗ କରିବା ନେଇ ସେମାନେ ଆଜି ଉତ୍କ୍ଷିପ୍ତ ହେବା ସହ ଶତାଧିକ ସଂଖ୍ୟାରେ ଆସି ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଇନଗତ ସହାୟତା ଯୋଗାଇବା ପରିବର୍ତ୍ତେ ଆଇନରେ ଆସିଲେ କିଛି ଲାଭ ହେବ ନାହିଁ ବୋଲି ସମାଧାନ ପାଇଁ ଆସିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିବା ପରେ ଏହାକୁ ନେଇ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ସେମାନେ ଉପଯୁକ୍ତ ନ୍ୟାୟ ଓ ଉପଯୁକ୍ତ ଟଙ୍କା ଦେବାର ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଥାନା ଘେରାଉ କରି ରଖିବେ ବୋଲି ନିଷ୍ପତ୍ତି ନେଇ ଥାନା ଘେରାଉ ଜାରି ରଖିଛନ୍ତି। ଅପରପକ୍ଷେ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ସ୍ୱଚ୍ଛତା ନ ରଖିବା ସହ ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମୁଖରେ ଟ୍ରକ୍ ମାଲିକମାନଙ୍କୁ ଓଲଟା ଆରୋପ ଲଗାଇବାରୁ ଉତ୍ତେଜନା ବଢ଼ିବା ସହ ଠେଲାପେଲା ଓ ହାତାହାତି ମଧ୍ୟ ହୋଇଥିଲା। ତେବେ ସମ୍ପୃକ୍ତ ଟ୍ରାନ୍ସପୋର୍ଟର ଓ ତାଙ୍କ କେତେକ ସାଥୀଙ୍କୁ ପୋଲିସ ତା ସୁରକ୍ଷା ବଳୟ ମଧ୍ୟରେ ରଖିଥିବା ବେଳେ ଥାନା ଆଗରେ ଉତ୍ତ୍ୟକ୍ତ ଟ୍ରକ୍ ମାଲିକମାନେ ଜଗି ରହିଛନ୍ତି।
ସୁନ୍ଦରଗଡ଼ ଟ୍ରକ୍ ମାଲିକଙ୍କର ଅବସ୍ଥା ବହୁତ ଶୋଚନୀୟ। ଆମେ ଆମର ଠିକ୍ ସମୟରେ ଆମର ମାନେ ଇନଷ୍ଟଲମେଣ୍ଟ ଆମେ ପଇଠ କରିପାରୁନୁ। ଆମେ ଅଲରେଡ଼ି ଆପଣଙ୍କର କୋଭିଡ଼ ଲୋନ୍, ଜମି ବାଡ଼ି ଯାହା ଥିଲା ବିକିକି ବି ସେଟାକୁ ଅପଡ଼େଟ୍ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନି। ନିର୍ଦ୍ଦିଷ୍ଟ କିଛି କିଛି ଟ୍ରାନ୍ସପୋର୍ଟର ଏହାକୁ ମାନେ ପୁରା ଯେଉଁ ହିସାବରେ ଶୋଷଣ କରୁଛନ୍ତି, ଆମେ ସେଥିରେ ପୁରା ମାନେ ହଇରାଣ ହେଇଗଲୁଣି। ଆଉ ସେମାନଙ୍କୁ ରେଟ୍ ବଢ଼େଇବା ପାଇଁ ଆମେ କିଛି ଦିନ ହେଲା ଆମର ସଂଘର୍ଷ ଜାରି ଅଛି ତାଙ୍କ ସହିତ। ସେ ହେଉଛନ୍ତି ଜଣେ ଆମର ଏଠିକାର ଯେଉଁ ଗୋଟେ ଟ୍ରାନ୍ସପୋର୍ଟର, ତାଙ୍କର ଷ୍ଟାଫ୍। ଆକ୍ଚୁଆଲି ଆମ ଭିତରେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ହେଇଥିଲା। ଆମେ ଏସ୍ଟିଓରେ ବସିଥିଲୁ ଆଉ ବସିକି ଗୋଟେ ରେଟ୍ଟେ ନିର୍ଦ୍ଧାରଣ କରିଥିଲୁ ଯେ ଏଇ ରେଟ୍ରେ ଏଇ ଫ୍ୟାକ୍ଟ୍ରିକୁ ଏଇ ରେଟ୍ ଲାଗୁ ହେବ କହିକି। ଆଉ ସେମାନେ ଆମର ଆଉ ତାଙ୍କର ଭିତରେ ଗୋଟେ କଥାବାର୍ତ୍ତା ହେଇଥିଲା ଆଉ ସେମାନେ କହିଥିଲେ ଯେ ଆମର କାଉଣ୍ଟରରେ ରେଟ୍ଟା ଆମେ ଫ୍ଲାସ୍ କରିବୁ, ସେଇଠି ଲାଗିବ ରେଟ୍ଟା ଆଉ ସେ ରେଟ୍ଟା ହିଁ ପେମେଣ୍ଟ ହେବ। କିନ୍ତୁ ଯେଉଁ ରେଟ୍ଟା ଆମର ଡିସାଇଡ଼୍ ହେଇଥିଲା, ସେ ରେଟ୍ଟା ନ ଲାଗିକିରି ସେ ରେଟ୍ରେ ଛେଡ଼ଛାଡ଼ କରିକି ସେମାନେ ସେଟାକୁ କମ୍ କରିଥିଲେ। ତଦ୍ୱାରା ଆମେ ତାଙ୍କ କାଉଣ୍ଟରକୁ ଯାଇକି, ଆମର କିଛି ଭାଇ ଯାଇକି ତାଙ୍କୁ ଯେତେବେଳେ ପଚାରିଲେ ଯେ ଭାଇ, ଏ ରେଟ୍ଟା କେମିତି ହେଇଛି, ଏତେ କମ୍ କାହିଁ ପାଇଁ କଲ? ତ ସେମାନେ ଅଭଦ୍ର ଭାଷାରେ ଗାଲି କଲେ। ଗାଲି କରିକି ଜାତିକୁ ଇଙ୍ଗିତ କରିକିରି କହିଲେ ଯେ ତୁମେ ଆମର କିଛି କରିପାରିବନି କହିକି କହିଲେ। ଆଉ ସେଇ କଥାକୁ ନେଇକରି ଆମ ଭିତରେ ପାଟିତୁଣ୍ଡ ହେଲା। ଆଉ ସେଇଟାକୁ ନେଇକରି ଆମେ ଥାନାକୁ ଘେରାଉ କରୁଛୁ ବା ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ।
ଟ୍ରକ୍ ମାଲିକମାନଙ୍କର ଏହି ପୁଞ୍ଜୀଭୂତ ଅସନ୍ତୋଷ ଓ ପଦକ୍ଷେପକୁ ଆଖିରେ ରଖି ଟାଉନ ଥାନାରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ଟ୍ରକ୍ ମାଲିକମାନଙ୍କର ସମସ୍ୟାର ସମାଧାନ କରା ନଯିବା ପର୍ଯ୍ୟନ୍ତ ଏହି ଟ୍ରକ୍ ମାଲିକମାନେ ଥାନା ପରିସରରୁ ଇଞ୍ଚଟିଏ ହେଲେ ଓହରିବେ ନାହିଁ ବୋଲି ସ୍ଥିର କରିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।